ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ସୁଟିଂଟା ବହୁତ ଭଲ ହେଇଥିଲା ସେଦିନ, କିନ୍ତୁ ସବୁଠୁ ବଡ଼ କଥା ହେଲା ସେ ଛୁଆଟା ହେଉଛି ଯେହେତୁ ଛୋଟ, 10th କ୍ଲାସ୍ରେ ପଢ଼ୁଛି, ତା ପକ୍ଷରେ ଗୀତଟା କରିବା ମୁଁ ଭାବୁଥିଲି ଯେ କଷ୍ଟ ହେବ ବୋଲି, କିନ୍ତୁ ସେ ଯେମିତି ଫାଷ୍ଟ ଡେରେ ଯେମିତିଆ କାମ କଲା, ମୋତେ ଲାଗୁଛି ସେ ତା ଜୀବନରେ ଆଗକୁ ବହୁତ ଯିବ। ତାପରେ ଗୀତଟା ଏତେ ବଢ଼ିଆ ହେଇଛି, ମୁଁ ତୋର ବାବୁଶାନ୍, ତାପରେ ଠୁମକ ଠୁମକ ତମ ଚାଲିକୁ ଦେଖି, ଏଇସବୁ ଲାଇନ୍ସ ଦେଖିଲେ ନିହାତି ଭାବରେ ଗୀତ ଟ୍ରେଣ୍ଡ ଧରିବ, ମୁଁ ଜାଣିଛି। ଆଉ ଗୋଟେ ବଡ଼ କଥା ହେଲା ଯେ ଆମର ଏଇ ଗୀତ ଯେଉଁ ଦିନ ହେଲା ସେଟା ଗୋଟେ ଦିନରେ ହେଇଛି, କିନ୍ତୁ ବହୁତ ବଢ଼ିଆ ସେ ଆମର ଟିମ୍ ସପୋର୍ଟ କରିଛନ୍ତି, ଯେମିତିକି ଆମର ବାବୁ ଭାଇ ହେଲେ କିମ୍ବା ସନ୍ତୋଷ ଭାଇ ହେଲେ, ଆମର ଡିରେକ୍ଟର ଯିଏ, ବହୁତ ବଢ଼ିଆ ଭାବରେ କୋରିଓଗ୍ରାଫି କରିଛନ୍ତି ଆଉ ଭଲ ହେଇଛି ଗୀତଟା। ଆପଣ ମୋତେ, ମୋ କୋ ଆର୍ଟିଷ୍ଟକୁ ନିହାତି ଭାବରେ ସପୋର୍ଟ କରିବେ, ବ୍ଲେସିଂସ୍ କରିବେ, ଯେମିତିକି ଆମେ ଆଗକୁ ଯିବୁ। ଆଉ କ'ଣ କହିବି?
ମୁଁ ଯେତେବେଳେ ମନୋଜ ବାବୁ ମୋର ଗୋଟେ ଭଲ ବନ୍ଧୁ, ତାଙ୍କର ଯେତେବେଳେ ମୁଁ ମୋବାଇଲରେ ଦେଖିଲି ତାଙ୍କ ପୁଅ ଏଇ ଯେଉଁ ରିଲ୍ଟା କରିଛି, ବହୁତ ଖୁସି ହେଲି ଏବଂ ବହୁତ ଭଲ ଲାଗିଲା ବି। ଗୋଟେ ପ୍ରଥମ ଥର କରିକି ଯେତେବେଳେ ଫାଷ୍ଟ ଆଟେମ୍ପ୍ଟରେ ସେ ଏତେ ସୁନ୍ଦର କରିଛି, ଗୋଟେ ଦେଖିଲା ଭଳିଆ ଗୋଟେ ଜିନିଷଟା ହେଇଛି। ମୁଁ ଆଶା କରୁଛି ଭଗବାନ ପାଖରେ ସେ ଉତ୍ତରୋତ୍ତର ତାର ଉନ୍ନତି ହେଉ ଏବଂ ଆଗାମୀ ଦିନରେ ଗୋଟେ ଭଲ କଳାକାର ହେଇକି ବାହାରୁ ଓଡ଼ିଶା ପାଇଁ ନାମ।
ନାଇଁ, ମୋର ହେଉଛି ଗୋଟେ ଦାଦାର କର୍ତ୍ତବ୍ୟ। ଇଏ ହେଉଛି ମୋର ଜଣେ ବନ୍ଧୁଙ୍କର ପୁଅର ଫିଲ୍ମ ବକ୍ସ ହେଉଛି ତାଙ୍କ ପ୍ରଡ଼କ୍ସନ୍ କମ୍ପାନୀ ଏବଂ ଏଇଟା ହେଉଛି ମ୍ୟୁଜିକ୍ ଭିଡ଼ିଓ। ପିଲାଟି ଘରେ ଡେଉଁଥାଏ, ଆରେ ଡେଉଁଛୁ କାହିଁକି, ରହ ତୋ ପାଇଁ ଗୋଟେ କିଛି ପ୍ଲାନିଂ କରିବା। ତାପରେ ଆମ ଭିତରେ ଗୋଟେ ଆଲୋଚନା କଲେ କେମିତି ହୁଅନ୍ତା, ହଁ ଭଲ ହୁଅନ୍ତା। ତ ସେ ଭଲ ହୁଅନ୍ତାର ଆଜି ପରିପ୍ରକାଶ ହେଇଛି ଯେଉଁ ମ୍ୟୁଜିକ୍ ଭିଡ଼ିଓଟି। ଗୀତ ଗୁଡ଼ିକ ଭାନୁବାବୁ ଭଲ କରିଛନ୍ତି ଏବଂ ତାକୁ ଗୋଟେ ଫ୍ରି ହ୍ୟାଣ୍ଡ ଦିଆହେଇଛି, ତୋ ନିଜର ଯାହା କଳା ଅଛି ତୁ କରେ, ଆମେ କେବଳ ତାକୁ କାଟିକୁଟି ସାଇଜ୍ କରିବୁ। ତ ଏଇ ସେ ପିଲାଟି କରିଛି, ସେ ଝିଅଟି ବି ଯିଏ କରିଛି ମୋ ସାଙ୍ଗରେ ଆଗରୁ କାମ କରୁଥାଏ ସସ୍ମିତା। ତେଣୁ ଦୁଇ ଜଣ ଯାକ ଭଲ କରିଛନ୍ତି। ଆଉ ବାକି ପ୍ରୋତ୍ସାହନ ରହିଲା ଆପଣମାନଙ୍କର, ମିଡ଼ିଆ ଭାଇମାନଙ୍କର, ଏବଂ ଯେଉଁମାନେ ଦେଖିବେ ଆକୁ ସୋସିଆଲ ପ୍ଲାଟଫର୍ମରେ, ସେମାନେ ଯେତେ ତାରିଫ କରିବେ ଆଗକୁ ଆଗକୁ ଟିକେ ଯିବେ। ତେଣୁ ଗୋଟେ ଗୁଡ୍ ୱିଶେସ୍ର ଗୀତଟି ହେଇଛି, ଗଣେଶ ପୂଜାଙ୍କର ଅଗ୍ରପୂଜ୍ୟଙ୍କ ଦିନରେ କରାହେଇଛି। ତେଣୁ ଆଶାବାଦୀ ସବୁ ଅଛୁ, ଭଲ ଲାଗିବ ଲୋକଙ୍କୁ ବୋଲି। ଆଉ
ଗୀତ ବିଷୟରେ କ'ଣ କହିବି, କୁନାଲ ଭାଇ ମୋତେ ଏଥିରୁ ଚାନ୍ସ ଦେଇଥିଲେ, ଆଉ ସୁନୀଲ ସାହୁ ଯେ ପ୍ରଡ୍ୟୁସର ଅଛନ୍ତି, ଆଉ ଆମ ପୁଅ ତ ଆକ୍ଟିଂ କରୁଛି ୟା ଦେହରେ। ଗୀତ କଲାବେଳେ ବହୁତ ଭଲ ଲାଗିଥିଲା, ଗୀତ ଲେଖା ବି ଅତି ସୁନ୍ଦର ଉଚ୍ଚକୋଟୀର ଥିଲା। ଆଉ ଗୀତରୁ ପଦେ ଗାଇବି, ତୁମ ମୋବାଇଲ ନମ୍ବର ଦେବ କି, ମେସେଜ୍ କରିବ କି, ବହୁତ ଭଲ ହେଇଛି। ଆଉ ପୁଅ ଆମର ଭଲ ଆକ୍ଟିଂ କରିଛି, ଆଉ କିଛି କହିବାର ନାହିଁ। ଲୋକଙ୍କୁ ଆଦୃତ ହେବ ବୋଲି ଏତିକି ମୋର ଆଶା ଅଛି।
ମୁଁ ତୋର ବାବୁଶାନ୍ ଆଜି ଗୋଟେ ଆମର ଛୋଟ ଚକୋଲେଟ୍ ହିରୋ ରକି, ତାର ଆଜି ଗୋଟେ ନୂଆ ଆଲବମ୍ ରିଲିଜ୍ ହେଇଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଏବଂ ସେଇ ପିଲାକୁ ମଧ୍ୟ, ସେଇ ଆମର ଯିଏ ହିରୋ, ତାକୁ ଆମେ ସମସ୍ତେ ଆଶୀର୍ବାଦ କରୁଛୁ, ତାର ଉତ୍ତରୋତ୍ତର କାମନା କରୁଛୁ। ତାର ଏଇ ଯେଉଁ ଆଜି ଯେଉଁ ରିଲିଜ୍ ହେଇଛି, ଆସନ୍ତା ଦିନରେ ସେ ବହୁତ ସଫଳତା ପାଉ ଏବଂ ତାର ସଫଳତା ଓଡ଼ିଶାର ଚତୁର୍ଦିଗରେ ବ୍ୟାପ୍ତ ହେଉ। ତ ସେଇ ଦୃଷ୍ଟିରୁ ମୁଁ ତାକୁ ଆଶୀର୍ବାଦ କରିବା ସାଙ୍ଗେ ସାଙ୍ଗେ ତାର ଉତ୍ତରୋତ୍ତର କାମନା କରୁଛି। ଧନ୍ୟବାଦ।